ଏଫଏମ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜ୍, ପେଟ୍ରୋଲ କିଏ ଆଣିଥିଲା ସେନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ନୂଆ ପ୍ରମାଣ ମିଳିଛି। ଆତ୍ମାହୁତି ଉଦ୍ୟମ ଦିନ ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଉଛି। ଜୁଲାଇ 12 ତାରିଖର ଦିନ 10ଟା 44 ମିନିଟ୍ ବେଳର ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ପୀଡ଼ିତା ସାଇକେଲରେ ଯାଉଥିବା ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ଫକୀରମୋହନ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ସିସିଟିଭି ଫୁଟେଜ୍, ପ୍ରକୃତରେ ପୀଡ଼ିତା ସାଇକେଲରେ କୁଆଡ଼େ ଯାଉଥିଲେ ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଏ ଘଟଣାକୁ ନେଇ। ଆପଣ ଦେଖିପାରୁଥିବେ, ସେ ସିସିଟିଭି ଫୁଟେଜ୍ ଆମେ ଦେଖାଉଛୁ ଆପଣମାନଙ୍କୁ ଯେ ସାଇକେଲରେ ପ୍ରକୃତରେ ପୀଡ଼ିତା କେଉଁଆଡ଼େ ଯାଉଛନ୍ତି, ତାର କାରଣ ବର୍ତ୍ତମାନ ସମୟରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ, ତାର କାରଣ ଖୋଜିବାକୁ ଚେଷ୍ଟା କରୁଛି। ଫକୀରମୋହନ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାରେ କାହିଁକି ଯାଉଥିଲେ, ସିସିଟିଭି ଫୁଟେଜ୍ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ସୁରାଗ ଆମେ କହିପାରିବା, ପ୍ରକୃତରେ ପୀଡ଼ିତା ସେ ରାସ୍ତାରେ କାହିଁକି ଯାଉଥିଲେ?
ଦେଖନ୍ତୁ ଦୁର୍ଗା ମାଧବ, ଆମେ ଘଟଣା ଆରମ୍ଭରେ ଆମେ ଗୋଟେ କଥା କହୁଥିଲେ, ଯେବେଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତର ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ ତଦନ୍ତ ଯିବ ବୋଲି ଯେ କ୍ରାଇମବ୍ରାଞ୍ଚର ଯେ ଆଇଓ ଅଛନ୍ତି ସେ କହୁଥିଲେ। ଆପଣ ଜାଣିଥିବେ, କ୍ରାଇମବ୍ରାଞ୍ଚ ଏକୁ ନେଇକି କଲେଜ ଠାରୁ ଆରମ୍ଭ କରି ଛାତ୍ରୀଙ୍କର ଘର ପର୍ଯ୍ୟନ୍ତ, ଯୋଉଠାରେ ମେସ୍ ପର୍ଯ୍ୟନ୍ତ ରହୁଥିଲେ, ସେସବୁ ଅଞ୍ଚଳରେ ଥିବା ବିଭିନ୍ନ ସିସିଟିଭିକୁ ପ୍ରଥମେ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଆପଣ ଜାଣିଥିବେ, ଯୋଉ ସବୁ ଗତକାଲି ଯୋଉ ଦୁଇ ଜଣ ଛାତ୍ର, ଜଣେ ଅଣଛାତ୍ର ଏବଂ ଆଉ ଜଣେ ଛାତ୍ର ଗିରଫ ହୋଇଛନ୍ତି, ସେମାନେ ଯେତେବେଳେ ଛାତ୍ରୀ ଜଣକ ହୁତୁ ହୁତୁ ହୋଇ ଜଳୁଥିଲେ, ସେହି ସମୟରେ ଜଣେ ଛାତ୍ର ଭିଡିଓ ସୁଟିଂ କରୁଥିଲେ। ଅର୍ଥାତ୍ କୋଉଠି ନା କୋଉଠି ସେ ଛାତ୍ର ଜଣକ ଜାଣିଥିଲେ ଯେ ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳିକି ଏଭଳି କାମ କରିପାରନ୍ତି, ଯୋଉଥିପାଇଁ କି ସେ ଭିଡିଓ ସୁଟିଂ କରୁଥିଲେ, ଯାହାର ଠୋସ୍ ପ୍ରମାଣ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କି ଏ ଘଟଣା ସମ୍ପୃକ୍ତ ସେ ଛାତ୍ର ଜଣକ ଜାଣିବା ପରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ସେତେବେଳେ ତାକୁ ବଞ୍ଚାଇ ଯାଇକି ଇଏ ଆହତ ହେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ ଘଟଣା ସମ୍ପର୍କରେ ସେ ଛାତ୍ର ଜଣକ ଜାଣିଥିଲେ, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ କାଲି ତାକୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଛି। ଆଜି ଆପଣ ଜାଣିଥିବେ, ଏ ନେଇକି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅଧିକ ଟିକେ ଗତିଶୀଳ କରେଇଛି, ଅଧିକ ବେଗଶୀଳ କରେଇଛି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଆପଣ ଦେଖୁଛନ୍ତି ଯୋଉ ସିସିଟିଭି ଭିଜୁଆଲରେ ଛାତ୍ରୀ ଜଣକ ଯେତେବେଳେ ସାଇକେଲ ଯୋଗେ ଆସୁଛନ୍ତି, ଯୋଉ ଫକୀରମୋହନ କଲେଜ ଠାରୁ ଚାନ୍ଦିପୁର ରୋଡରେ ଥିବା ବୈରାମନଗର ଗଳିରୁ ଯେତେବେଳେ ଛାତ୍ରୀ ଜଣକ ବାହାରୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଛାତ୍ରୀ ଜଣକ ସେଠାରେ ସାଇକେଲ ଚଲେଇକି ଆସୁଛନ୍ତି। ଅର୍ଥାତ୍ ଯଦିଓ ତା ଗାଡ଼ିରେ ସାଇକେଲରେ ପେଟ୍ରୋଲ ରହିଛି କି ନାହିଁ ଜଣାପଡୁନାହିଁ, କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ ଭିଜୁଆଲ ବର୍ତ୍ତମାନ ଭିଡିଓଟି ସିସିଟିଭି ଫୁଟେଜଟି ଭାଇରାଲ ହେଉଛି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ସୁରାଗ ମିଳିଛି ଯେ ଯୋଉ ପ୍ରଶ୍ନ ଉଠୁଥିଲା ଯେ ଛାତ୍ରୀ ଜଣକ ପେଟ୍ରୋଲ ଆଣିକି ଦେଲା କିଏ ଛାତ୍ରୀ ଜଣକୁ, କିନ୍ତୁ ଏଇ ଯୋଉ ଭିଜୁଆଲ ବର୍ତ୍ତମାନ ଘୁରି ବୁଲୁଛି, ତା ଦେହରୁ ଗୋଟେ କଥା ପୁରା ସ୍ପଷ୍ଟ ହେବା ପାଇଁ ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ହାତରେ ବଡ ତଥ୍ୟ ଲାଗିଛି ଯେ ପ୍ରକୃତରେ ପେଟ୍ରୋଲ ଛାତ୍ରୀ ଜଣକ ନିଜେ ଆଣିବା ପାଇଁ ଯାଇଥିଲେ ନା ତାଙ୍କୁ କିଏ ଆଣିକି ଦେଇଥିଲା। ଏ ସ୍ପଷ୍ଟ କିନ୍ତୁ ଅଲଗା ଚିତ୍ର ବୟାନ କରୁଛି ଯେ ଛାତ୍ରୀ ଜଣକ ସେଦିନ ଯୋଉ ଘଟଣା ହେଇଥିଲା, ଯୋଉ 10ଟା 44 କଥା କହୁଛନ୍ତି, ସେଇ ସମୟରେ ଛାତ୍ରୀ ଜଣକ ସାଇକେଲ ନେଇକି ଆସୁଛନ୍ତି। ଯଦିଓ ତା ଦେହରେ ପେଟ୍ରୋଲ ବୋଟଲ ଥିବା ସ୍ପଷ୍ଟ ହେଉନାହିଁ, କିନ୍ତୁ କୋଉଠି ନା କୋଉଠି ଏହା ଏକ ବଡ ସୁରାଗ କ୍ରାଇମବ୍ରାଞ୍ଚ ପାଇଁ ହେଇଛି। ଯୋଉ ଭଳିଆ କହୁଥିଲେ କି ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି, ତଦନ୍ତ ଆଗକୁ ଯାଉଛି, ଏ ଘଟଣାରେ ଚାରି ଜଣ ଗିରଫ ବର୍ତ୍ତମାନ ପର୍ଯ୍ୟନ୍ତ ହେଲେଣି, ଆହୁରି କାହାର କାହାର ସମ୍ପୃକ୍ତି ଅଛି ଏବଂ ଆଉ କୋଉ କୋଉମାନଙ୍କର ଏଥର ତଦନ୍ତ ଯେତେବେଳେ ହଉଛି କାହାର କାହାର ସମ୍ପୃକ୍ତି ଆସୁଛି, କ୍ରାଇମବ୍ରାଞ୍ଚ ନିଶ୍ଚିତ କୋଉଠି ନା କୋଉଠି ଏକୁ ନେଇକି ଅଧିକ ତଦନ୍ତ କରୁଛି। ନିଶ୍ଚିତ ଭାବେ ଆମେ ଯାହା ସୂଚନା ମିଳିଛି, ଏ ଯୋଉ ଗିରଫଦାର ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। କିନ୍ତୁ କୋଉଠି ନା କୋଉଠି କହିବା ଆମେ ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛୁ ଯେ ଛାତ୍ରୀ ଜଣକ 10ଟା 44 ମିନିଟ୍ ସମୟରେ ଯେ ଆତ୍ମାହୁତି ପୂର୍ବରୁ ଯେତେବେଳେ କଲେଜକୁ ଆସୁଛନ୍ତି, ସେତେବେଳେ ସାଇକେଲ ନେଇକି ସେତେବେଳେ ନିଜେ ଆସୁଛନ୍ତି। ଅର୍ଥାତ୍ କୁହାଯାଉଛି ଯେ ଏ ଯୋଉ ସାଇକେଲ ନେଇକି ଆସୁଛନ୍ତି, ଛାତ୍ରୀ ଜଣକ ସେତେବେଳେ ଏ ସାଇକେଲ ଯୋଗେ ପେଟ୍ରୋଲ ପମ୍ପକୁ ଯାଇଥାଇ ପାରନ୍ତି। ଏକୁ ନେଇକି ବର୍ତ୍ତମାନ ଅଧିକ ଟିକେ ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ଯେତେବେଳେ ପୁରା ସବୁତ ଲାଗିବ, ଯେ ଠୋସ୍ ପ୍ରମାଣ ଲାଗିବ, ସେତେବେଳେ ପ୍ରକୃତ ସତ୍ୟ ପଦାକୁ ଆସିବ, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ପ୍ରତିକ୍ରିୟା ଦବ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଏକୁ ନେଇକି ଏ
ପ୍ରକାଶ, ବର୍ତ୍ତମାନ ଏ ସିସିଟିଭି ଭିଜୁଆଲ ଯେତେବେଳେ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର, ସେତେବେଳେ ଇଏ ଅନୁମାନ କରାଯାଇପାରେ କି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଏଫଏମ୍ କଲେଜକୁ ଯିବେ ଏବଂ ସେଠାରେ ଯୋଉ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ମଧ୍ୟ ପଚାରିବେ ଏବଂ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି।
ନିଶ୍ଚିତ ଭାବେ ଦୁର୍ଗାମାଧବ, ଦେଖନ୍ତୁ, 16 ତାରିଖ ଠାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ସେବେଠୁ ଆଜି ହେଉଛି 4 ତାରିଖ। ଆପଣ ଜାଣିଥାନ୍ତୁ, ସେବେଠୁ କଲେଜର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତିକି ଦୋକାନ ଅଛି, ବ୍ୟାଙ୍କ ଅଛି, ପେଟ୍ରୋଲ ପମ୍ପର ସିସିଟିଭି, ଯୋଉ ଗଳି ଦେଇକି ଛାତ୍ରୀ ଜଣକ ଯିବା ଆସିବା କରନ୍ତି ସେ ଅଞ୍ଚଳର ସିସିଟିଭି ଫୁଟେଜ, ଇଏ ସବୁକୁ ଟିକେ ଟିକେ ତନ୍ନ ତନ୍ନ କରିକି କ୍ରାଇମବ୍ରାଞ୍ଚ ଟିମ୍ ୟାକୁ ଦେଖିଛନ୍ତି ଏବଂ ସିସିଟିଭି ଫୁଟେଜ ସବୁଆଡକୁ ଆଣିଛନ୍ତି। କିନ୍ତୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି ଏହି ସମୟରେ ଏଇ ଯୋଉ ସିସିଟିଭି ବର୍ତ୍ତମାନ ଭାଇରାଲ ହଉଛି ବା ଯୋଉ ସିସିଟିଭି ଘୁରି ବୁଲୁଛି ଫୁଟେଜ, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ ତଥ୍ୟ ଲାଗିଛି। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ 10ଟା 44 ମିନିଟରେ ଛାତ୍ରୀ ଜଣକ ଯେତେବେଳେ ଘରୁ ଆସିଛନ୍ତି ବା ତାଙ୍କ ମେସ୍ରୁ ଆସିଛନ୍ତି, ସେତେବେଳେ ଫକୀରମୋହନ କଲେଜ ପାଖରୁ ଯୋଉ ଚାନ୍ଦିପୁର ରୋଡରେ ଥିବା ପେଟ୍ରୋଲ ପମ୍ପ ଏବଂ ତା ପାଖରେ ଥିବା ବୈରାଗୀ ନଗରରୁ ଯେତେବେଳେ ସେ ବାହାରୁଛନ୍ତି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତକୁ ଗୋଟେ ବଡ ସୁରାକ ଲାଗିଛି ଯେ ପେଟ୍ରୋଲ ଆଣିକି କିଏ ଦେଲା ବୋଲି ଯୋଉ ପ୍ରଶ୍ନ କରୁଥିଲା, ଇଏ ଯୋଉ ଭିଜୁଆଲ ଦେଖାଯାଉଛି ଏ ଭିଜୁଆଲରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ କି ବା କିଛି ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ପ୍ରତିକ୍ରିୟା ରଖିବ କି ପ୍ରକୃତରେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଦେଇଥିଲା କିଏ, ଛାତ୍ରୀ ଜଣକ ସେଇଦିନ ଏଇ ଯୋଉ ସାଇକେଲରେ ଯାଉଛନ୍ତି ସେତେବେଳେ ପେଟ୍ରୋଲ ନିଜେ ନେଇକି ଆସିଥିଲେ କି, ଏ କଥା ତ ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଆମେ କହିବା କ୍ରାଇମବ୍ରାଞ୍ଚ କଥା ଯୋଉ କୁହାଯାଉଥିଲା ଟିକେ ଶିଥିଳ ପଡିଯାଇଛି, ଶିଥିଳ ନିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯଦିଓ ଇଏ ଲମ୍ବା ପ୍ରୋସେସ ବୋଲି ସେତେବେଳେ କୁହାଯାଉଥିଲା ଏବଂ ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ ଏହାର ତଦନ୍ତ ଯିବ, କୌଣସି ବି ଗୋଟିଏ ଦିଗକୁ ଛଡାଯିବ ନାହିଁ। ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି, ଯୋଉମାନଙ୍କୁ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ।
ପ୍ରକାଶ, ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ସମ୍ମୁଖରେ ଇଏ ଗୋଟେ ଅସମାହିତ ପ୍ରଶ୍ନ ହୋଇ ରହିଛି କି ଯେ ପ୍ରକୃତରେ ପୀଡ଼ିତାଙ୍କୁ ପେଟ୍ରୋଲ ଆଣିକି କିଏ ଦେଇଥିଲା? ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସମାହିତ ହୋଇ ରହିଛି ଏ ପ୍ରଶ୍ନ।
ଦେଖନ୍ତୁ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଅସମାହିତ ପ୍ରଶ୍ନ ହେଇକି ରହିଛି କି ଛାତ୍ରୀ ଜଣକୁ ସେଦିନ ପେଟ୍ରୋଲ ଆଣିକି ଦେଲା କିଏ। କିନ୍ତୁ ଆଜିର ଯୋଉ ସିସିଟିଭି ଫୁଟେଜ ଭାଇରାଲ ହଉଛି ବା ଯାହା ମିଳୁଛି, ଯାହା ଆମେ ସୂଚନା ପାଇଛୁ, କିନ୍ତୁ ଇଏ ହଉଛି ସେଇ ଦିନର 10ଟା 44 ଯୋଉ ଘଟଣା ଘଟିବା ଦିନର 10ଟା 44ର ସିସିଟିଭି ଫୁଟେଜ, ଯୋଉଥିରେ କି ଛାତ୍ରୀ ଜଣକ ସେଇ ରାସ୍ତା ଦେଇକି ବା ସେ ପେଟ୍ରୋଲ ପାଖାପାଖିରେ ସେ ଆସୁଛନ୍ତି। ଯଦିଓ ପେଟ୍ରୋଲ ବଟଲ ଦେଖାଯାଉ ନାହିଁ, କିନ୍ତୁ ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ବି ୟାକୁ ନେଇକି ଅଧିକ ଟିକେ ତଦନ୍ତ କରୁଛି, ନିଜେ କ୍ଲାରିଟିକୁ ଆସିବା ପାଇଁ ଚାହୁଁଛି କି ପ୍ରକୃତରେ ସେଇଦିନ ଛାତ୍ରୀ ଜଣକ ସେଠିକି ଯାଇଥିଲେ, ନିଜେ ନେଇକି ପେଟ୍ରୋଲ ଆସିଥିଲେ ନା ଆଉ କିଏ ଦେଇଥିଲେ। ଇଏ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଯେତେବେଳେ ସ୍ପଷ୍ଟ ଉତ୍ତର ରଖିବେ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ଗୋଟେ କଥା ବର୍ତ୍ତମାନ ଅନୁମାନ କରାଯାଇପାରେ, କିନ୍ତୁ ସେଇଦିନ ଘଟଣା ଯେହେତୁ ହେଇଛି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଏହାର ସୁରାଗ ନିଶ୍ଚିତ ଭାବେ ପାଇଛି, ଏକୁ ନେଇକି ଟିକେ ଅଧିକ ତଦନ୍ତ ଚଳାଉଛି। ଆଉ କିଛି ଦିନ ବା କିଛି ଘଣ୍ଟା ପରେ ଇଏ ପୁରା ସ୍ପଷ୍ଟ ଚିତ୍ର ଆସିଯିବ ପ୍ରକୃତରେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଦେଇଥିଲା କିଏ।
ପ୍ରକାଶ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତର ଗତି ଅଧିକ ଗତିଶୀଳ ହୋଇଛି।
କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ
ଗତକାଲି 2 ଜଣଙ୍କୁ ଗିରଫ କରାଯାଇଛି, ସମୁଦାୟ 4 ଜଣ ଏପର୍ଯ୍ୟନ୍ତ ଘଟଣାରେ ଗିରଫ ହୋଇ ସାରିଲେଣି। ଆଉ ପରବର୍ତ୍ତୀ ସମୟରେ କଣ ରହୁଛି ଇଏ, ଆଉ ତଦନ୍ତର ମୋଡ଼ କେଉଁ ଆଡ଼କୁ ଯିବ ଲାଗୁଛି ଏବଂ ଆଉ କେଉଁ କେଉଁମାନେ ଏଥିରେ ପରିସରଭୁକ୍ତ ହୋଇପାରନ୍ତି କି ଅଧିକ ସଂଖ୍ୟାରେ ଗିରଫଦାରୀ କରାଯାଇପାରେ କେଉଁ କେଉଁମାନଙ୍କୁ?
ନିଶ୍ଚିତ ଭାବେ ଦୁର୍ଗାମାଧବ ଦେଖନ୍ତୁ, ପୀଡ଼ିତାଙ୍କର ବାପା ଏବଂ ତାଙ୍କର ସମ୍ପର୍କୀୟ ଭାଇ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ଯୋଉ ଆଇସିସି ଏ କମିଟିର ମେମ୍ବର କଥା କୁହାଯାଉଥିଲା, କଲେଜର ଯେ ଏଚଓଡି ଅଛନ୍ତି ତାଙ୍କ କଥା କୁହାଯାଉଥିଲା, ଏସବୁ ତ ତଦନ୍ତ ପରିସରକୁ କ୍ରାଇମବ୍ରାଞ୍ଚ ନେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ଚାଲୁଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ମିଳିଥିଲା ତାକୁ ଆଧାର କରି ଏବଂ ତା ପରବର୍ତ୍ତୀ ସମୟରେ ଡିଜିଟାଲ ଏଭିଡେନ୍ସକୁ ଆଧାର କରି କ୍ରାଇମବ୍ରାଞ୍ଚ ଗତକାଲି ଆପଣ ଜାଣିଥିବେ ଜଣେ ଛାତ୍ର ଆଉ ଜଣେ ଅଣଛାତ୍ରକୁ ଗିରଫ କରିଛନ୍ତି ଏବଂ ଆଜି ଏ ସିସିଟିଭି ଫୁଟେଜ ଘୁରି ବୁଲିବା ଏବଂ କ୍ରାଇମବ୍ରାଞ୍ଚ ହାତକୁ ଲାଗିବା, କ୍ରାଇମବ୍ରାଞ୍ଚ ଯୋଉ କଥା କୁହାଯାଉଥିଲା ଯେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଲାଗିବେ, ଗୋଟେ ପ୍ରକାର ଆମେ କହିପାରିବା ଏବେ ଅନୁମାନ କରିପାରିବା କୋଉଠି ନା କୋଉଠି ପିକ୍ଚର କ୍ଲାରିଟି ଆଡକୁ ଟିକେ ଟିକେ ଧୀରେ ଧୀରେ ଆସୁଛି। କ୍ରାଇମବ୍ରାଞ୍ଚର ତଦନ୍ତ ଯେହେତୁ ଟିକେ ଅଧିକ ଗତିଶୀଳ ହେଇଛି, ବେଗଶୀଳ ହେଇଛି, ଯଦିଓ ଆଜି 18-19 ଦିନ ହେଇଗଲାଣି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତାର ଖିଅ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଉଦ୍ୟମ ଜାରି ରଖିଛି ଏବଂ ବହୁତ ଖୁବ୍ ଶୀଘ୍ର ଯାହା ସୂଚନା ମିଳୁଛି ବା ଦେଖାଯାଉଛି ସ୍ପଷ୍ଟ ଚିତ୍ରରୁ ଯେ ଗିରଫଦାରୀଙ୍କ ସଂଖ୍ୟା 4 ବଢିଛି, ହୁଏତ ନିଶ୍ଚିତ ଭାବେ ୟାର ଆଉ ସମ୍ପୃକ୍ତି ଅନ୍ୟ ଲୋକମାନଙ୍କର ଥାଇପାରେ ଆଉ ଏବଂ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। କିନ୍ତୁ ସେତେବେଳେ ସ୍ପଷ୍ଟ ହବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ।
ନିଶ୍ଚିତ ଭାବରେ ପ୍ରକାଶ, ଯେତେବେଳେ ଗୋଟେ ପରେ ଗୋଟେ ସିସିଟିଭି ଫୁଟେଜ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ଆମେ କହିପାରିବା ଯେ ତଦନ୍ତରେ ନିହାତି ଏହା କ୍ରାଇମବ୍ରାଞ୍ଚକୁ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।